କ'ଣ ହେଲା ଅଂଶ?
ଇଏ କ'ଣ ଆଦ୍ୟା? ଏତେ ବଡ଼ ଛୁରୀ ଆମ ରୁମ୍ରେ ଏ ଡ୍ର ଭିତରକୁ କେମିତି ଆସିଲା?
କ'ଣ ହେଲା? ଏ ଛୁରୀ ଡ୍ର ଭିତରେ ଥିଲା?
ହଁ, ଆଉ ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି, ତମେ ଛୁରୀ ଏଠି କ'ଣ ପାଇଁ ଆଣିକି ରଖିଥିଲ?
ମୁଁ କାହିଁକି ଏ ଛୁରୀ ଏଠି ରଖିବି? ନାଇଁ ଅଂଶ, ମୁଁ ଏ ଛୁରୀ ଏଠିକି ଆଣିନି।
କ'ଣ କହିଲ? ତମେ ଏ ଛୁରୀ ଆଣିକି ଏଠି ରଖିନ? ତ ପୁଣି ଏ ଛୁରୀ ଏଠିକି ଆସିଲା କେମିତି?
ଏ ଛୁରୀ ଏଇଠି ଅଛି।
ଏ ଛୁରୀ ତମର ଅଙ୍କିତା? ତାହେଲେ ଇଏ ଛୁରୀ ଆମ ରୁମ୍ରେ ଡ୍ର ଭିତରୁ କେମିତି ଆସିଲା?
କ'ଣ ହେଲା? ଏ ଛୁରୀ ତମ ରୁମ୍ର ଡ୍ର ଭିତରେ ଥିଲା? ଆରେ, ମୁଁ ଏ ଛୁରୀକୁ ତ ମୁଁ କେବେଠୁ ଖୋଜୁଛି। ଆଉ ଏ ଛୁରୀ କଥା ପଚାରିବା ପାଇଁ ମୁଁ ସେତେବେଳେ ରୋଷେଇ ଘରକୁ ଯାଇଥିଲି। ଆଦ୍ୟା, ତୁ ଏ ଛୁରୀକୁ ଆଣିକି ଏ ଡ୍ର ଭିତରେ ରଖିଥିଲୁ?
ମୁଁ? ଆରେ, ମୁଁ କେତେବେଳେ ଛୁରୀ ଆଣିଲି? ତୁ ମତେ କାହିଁକି ଏସବୁ କହୁଛୁ?
ଅଂଶ, ମତେ ଲାଗୁଛି ଆଦ୍ୟା ଭୁଲରେ ବୋଧେ ଛୁରୀକୁ ଆଣିକି ରଖିଦେଇଛି, ତାର ମନେ ପଡ଼ୁନି। ଆକ୍ଚୁଆଲି କଥା କ'ଣ କି, ଆଦ୍ୟା ଦ୍ୱିପହର ଟାଇମ୍ରେ ଫ୍ରୁଟ୍ସ କାଟିବା ପାଇଁ ଏ ଛୁରୀକୁ ଆଣିକି ଉପରକୁ ଆସିଥିଲା। ଠିକ୍ ସେତିକି ବେଳେ ବଡ଼ମାକୁ କାମରେ ଡାକିଲେ। ମତେ ଲାଗୁଛି ସେ ସମୟରେ ଆଦ୍ୟା ହଡ଼ବଡ଼ରେ ବୋଧେ ଭୁଲରେ ଛୁରୀକୁ ଡ୍ର ରଖିଦେଇଛି।
ଦିଦି, ତୁ ଇଏ କ'ଣ କହୁଛୁ? ମୁଁ ତ କିଛି ବି ବୁଝିପାରୁନି। ମୁଁ ଫ୍ରୁଟ୍ସ କାଟିବା ପାଇଁ ଛୁରୀ ଉପରକୁ ନେଇକି ଆସିଥିଲି?
ହେଲା ଆଦ୍ୟା, ତୁ ଭୁଲି ଯାଇଥିବୁ, ତୋର ମନ ନାହିଁ।
ହେଇଥିବ ବୋଧେ, ମୁଁ କାମ ପ୍ରେସରରେ ଭୁଲି ଯାଇଥିବି।
ଆଦ୍ୟା, ଛାଡ଼ ସେସବୁ କଥା, ଏତେ ଆଉ ଷ୍ଟ୍ରେସ୍ ନେଇକି ତମେ କାମ କରନି। ଟିକେ ସାଇଡ଼୍ ଦିଅ, ମୁଁ ଟିକେ ଫ୍ରେଶ୍ ହେଇକି ଆସେ।
ଦିଦି, ତୁ ଅଂଶଙ୍କ ଆଗରେ ଏତେ ବଡ଼ ମିଛ କାହିଁକି କହିଲୁ?
ତୋ ପାଖରେ କ'ଣ ୟା ପାଇଁ କିଛି ଠୋସ୍ ଉତ୍ତର ଥିଲା? ଆଉ ମୁଁ ଏ କଥା ଜାଣିବାକୁ ଚାହୁଁଛି କି ତମ ରୁମ୍ର ଡ୍ର ଭିତରକୁ ଏ ଛୁରୀ କେମିତି ଆସିଲା?
ସେ କଥା ମୁଁ ନିଜେ ବି ଜାଣିନି।
ଆଦ୍ୟା, ହୋସରେ ରହିକି କାମ କର। ଏମିତି ଆଉ ନୁହେଁ ତ ସତ ଖୋଜିବାକୁ ଯାଇ ତୁ ତ ନିଜ ମାନସିକ ସନ୍ତୁଳନକୁ ହରେଇ ବସିନୁ ତ?